ଖାଏ ନାହିଁ ଫୁଲ, ଦୀପ ମାଗେ ନାହିଁ ଆଲୋକର ଶିଖା, ମା ମାଗେ ନାହିଁ ମୂଲ। ଆଉ ସିଏ ହେଉଛି ମା, ମୂଲ ନ ମାଗିବା ମା, ସଦା ସର୍ବଦା ସାହା ହେଉଥିବା ମା, ସଦା ସର୍ବଦା ମମତାମୟୀ ମା, ସର୍ବଦା କ୍ଷମତାମୟୀ ମା। ଆଉ ସିଏ ହେଉଛି ଆମର ବ୍ରାହ୍ମଣ ଦେବୀ ମା। ତେଣୁ ନିଶ୍ଚିତ ହେ ପ୍ରଭୁ, ଦେଖନ୍ତୁ ଆଜି ବାଣ କିପରି ସେମାନେ ନିଜ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରୁଛନ୍ତି। ମାଙ୍କର ଆଗମନ। ତେଣୁ ଗଛ ବାଣ ଲାଗିଯାଇଛି। ଆଜି ସମସ୍ତ ଆତଙ୍କବାଦୀ କହିଛନ୍ତି, ଆମେ ଆଜି କାହାରି କଥା ଶୁଣିବାର ନାହିଁ। ତେଣୁ ହେ ଭକ୍ତବୃନ୍ଦ, ସଜାଗ ଯାଅ, ସଜାଗରେ ଠିଆ ହୋଇଥାଅ, ଯାଅ, ରହିଥାଅ। ଆମେ ଆମର ଖେଳ ପ୍ରଦର୍ଶନ କରିବୁ। ଆମେ ଶୃଙ୍ଖଳିତ, ଆମେ ଆଜି କାହାରି କଥା ଶୁଣିବାର ନାହିଁ। ମା ଆସୁଛନ୍ତି ନା, ତେଣୁ ମାଙ୍କର ଆଗମନୀ ଉତ୍ସବରେ ଆଜି ଜଗନ୍ନାଥଙ୍କ ସମ୍ମୁଖରେ ଦେବଦାସୀମାନେ ଦେଖନ୍ତୁ, ଦେବଦାସୀମାନେ କିପରି ନୃତ୍ୟ ପରିବେଷଣ କରୁଛନ୍ତି। ଠିକ ସେମିତି ବାଣମାନେ କହୁଛନ୍ତି, ଆରେ हमसे बड़ा कोई नहीं। ଦେବଦାସୀମାନେ ଯେତେବେଳେ କହିଲେ हमसे बड़ा कोई नहीं, ଆଜି ଆତଙ୍କବାଦୀମାନେ କହୁଛନ୍ତି हम भी किसी से कम नहीं, हम भी किसी से कम नहीं, हमसे बड़ा कोई नहीं, हम किसी से कम नहीं। ଏହାର ଯୁଦ୍ଧ ଆଜି ଆମର ଦେଖନ୍ତୁ ବାଣ ଖଳାରେ ଚାଲିଛି। ଏପଟେ ଅଜସ୍ର ଜନସମୁଦ୍ର ଲୋକାରଣ୍ୟ ହୋଇ ଉଠିଛି। ବଡ଼ଦାଣ୍ଡ ଆଜି ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୋଇଛନ୍ତି। ମାର ଆଗମନୀ ଉତ୍ସବକୁ ଦେଖିବା ପାଇଁ ଆଜି ସ୍ୱୟଂ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ରଜୀଉ ଏବଂ ସୁଭଦ୍ରାମୟା ସୁଦର୍ଶନ ମହାରାଜ ଆଜି ଚତୁର୍ଥା ମୂର୍ତ୍ତି ବଡ଼ଦାଣ୍ଡରେ ଯାଉଛନ୍ତି। ସତେକି ଆଜି ଲାଗୁଛି ଆଜି ଆମର ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ରଥଯାତ୍ରାରେ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ଆଜି ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ଏମିତି ପ୍ରତୀୟମାନ ହୁଏ। ହେ ଭକ୍ତବୃନ୍ଦ, ଆଜି ମାଙ୍କର ଆଗମନୀ ଉତ୍ସବକୁ ଦର୍ଶନ କରିବା ପାଇଁ କେବଳ ଯେ ପଶୁପକ୍ଷୀ କିନ୍ନର ନୁହଁ, ଯେ କେବଳ ଯେ ମାନବ ନୁହଁ, କେବଳ ନୁହଁ, ଆଜି ଦେବତାମାନେ ମଧ୍ୟ ସ୍ୱର୍ଗରେ ରହି ପୁଷ୍ପ ବୃଷ୍ଟି କରୁଛନ୍ତି। ସ୍ୱୟଂ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ରଜୀଉ, ସୁଭଦ୍ରାମୟା ସୁଦର୍ଶନ ମହାରାଜ ମଧ୍ୟ ଆଜି ବଡ଼ଦାଣ୍ଡରେ ଆଗମନ କରି ଦେବତାମାନେ ମଧ୍ୟ ଆଜି ଯୋଉ ମାଙ୍କର ନିର୍ଦ୍ଦେଶ କ୍ରମେ ରାବଣର ଅତ୍ୟାଚାରରୁ, ରାବଣର କଷଟି ପଥରରୁ ମୁକୁଳିଥିଲେ, ସ୍ୱୟଂ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଆଜି ମୁକୁଳିଥିଲେ। ଆଜି ରାବଣ ଏଇ ସମସ୍ତ ଦେବତାମାନଙ୍କୁ ଯେତେବେଳେ ନିଜ ପାଦ ତଳେ ଖଟେଇ ଦେଉଥିଲା, ନିଜ ପାଦ ତଳେ ଖଟେଇ ଆଜି ସେମାନଙ୍କୁ ତୁଚ୍ଛ ମନେ କରିଥିଲା, ସେମାନଙ୍କୁ ଅପମାନିତ ଦେଉଥିଲା, ସେମାନଙ୍କୁ ଅତ୍ୟାଚାରିତ କରୁଥିଲା, ସେଇ ଦେବତା କୁଳ ଆଜି କ୍ରନ୍ଦନ କରୁଥିଲେ। ଆଉ ସେତେବେଳେ ସେଇ ମା, ସେଇ ମଧ୍ୟ ବେଦୀ ପରାତ୍ପରା ଭଗବତୀ ଆହ୍ଲାଦିନୀ ମା ସେମାନଙ୍କୁ ସାହା ହେଇଥିଲେ ଆଉ ନିର୍ଦ୍ଦେଶ ଦେଇଥିଲେ, ଯାଅ, ସ୍ୱୟଂ ବିଷ୍ଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କର, ଏଠାରେ ବସି କ୍ରନ୍ଦନ କରିଲେ କିଛି ଲାଭ ନାହିଁ। ତେଣୁ ସମସ୍ତ ଦେବତା କୂଳ, ପବନ ଦେବତା, ଅଗ୍ନି ଦେବତା, ଯମ ଦେବତା, ସ୍ୱୟଂ ବେଦବର ବ୍ରହ୍ମା ସମସ୍ତେ ଯାଇ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଆପଣମାନେ ଦେଖିଥିବେ, ଯେତେବେଳେ ରାବଣ ନିଜ ପାଦ ତଳେ ଦେବତାମାନଙ୍କୁ ଖଟାଉଥାଏ, ଯମ ଦେବତାଙ୍କୁ ରାବଣ କଣ କରିଥିଲା ନା ତାର ହାତୀ ଘୋଡ଼ାମାନଙ୍କ ପାଇଁ ଘାସ କାଟିବା କାମରେ, ରାବଣ ତାର ହାତୀ ଘୋଡ଼ାମାନଙ୍କ ପାଇଁ ଘାସ କାଟିବା କାମରେ ଯମ ଦେବତାଙ୍କୁ ନିୟୋଜନ କରିଥିଲା। ଆଉ ପବନ ଦେବତାଙ୍କୁ କହିଥିଲା, ରେ ପବନ ଦେବତା, ମୁଁ ଯେତେବେଳେ ସିଂହାସନ ଉପରେ ଉପବେଶନ କରିଥାଏ ନା, ସେତେବେଳେ ତୁ ଆଲଟ କରୁଥିବୁ, ସୁଲୁ ସୁଲୁ ମଳୟ ପବନ ବହିଲା ଭଳି ବହୁଥିବୁ, ଯାହାକି ମୁଁ ଆରାମଦାୟକ ମନେ କରିବି। ଯଥାଜ୍ଞା ମନେ କରି ପବନ ଦେବତା ତାର ପାଦ ତଳେ ଖଟୁଥିଲେ। କେବଳ ସେତିକି ନୁହଁ, ବୃହସ୍ପତି କିନ୍ତୁ ମହାଜ୍ଞାନୀ, ମହାଜ୍ଞାନୀ, ମହାପଣ୍ଡିତ ରାବଣ ସେ ଜାଣିଛି ଦେବତାମାନଙ୍କର ଗୁରୁ ହେଉଛନ୍ତି, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କୁ ସେତେ ନିକୁଚିଆ କର୍ତ୍ତବ୍ୟ, ନିକୁଚିଆ କାମରେ ନିୟୋଜନ କରିନଥିଲା। କରୁଥିବୁ, ଶୁଭାଶୁଭ ବେଳାକୁ ନିର୍ଣ୍ଣୟ କଲା ପରେ ତଦନୁସାରେ ମୁଁ କାର୍ଯ୍ୟ କରୁଥିବି। ତେଣୁ ଭକ୍ତବୃନ୍ଦ, କେବଳ ସେତିକି ନୁହଁ, ବ୍ରହ୍ମାଙ୍କୁ, ଆମର ବେଦବର ବ୍ରହ୍ମାଙ୍କୁ ମଧ୍ୟ ଛାଡ଼ି ନଥିଲା ସେଇ ଲଙ୍କପତି ରାବଣ। ଆଉ ନିଜର ପାଦ ତଳେ ଖଟାଇବା ଉଦ୍ଦେଶ୍ୟରେ ବ୍ରହ୍ମାଙ୍କୁ ତାର ଯେତିକ ସବୁ ବାଳୁଙ୍ଗା ନନ୍ଦନ ଥିଲେ, ଯେତିକ ବାଳୁଙ୍ଗା ନନ୍ଦନ ଥିଲେ, ସେଇ ବାଳୁଙ୍ଗା ନନ୍ଦନଙ୍କୁ ବିଦ୍ୟା ଶିକ୍ଷା ଦେବା କାର୍ଯ୍ୟରେ ନିୟୋଜିତ କରିଥିଲା ବ୍ରହ୍ମାଙ୍କୁ। ଆପଣମାନେ ଦେଖିବେ ବଳରାମ ଦାସଙ୍କର ଦାଣ୍ଡି ରାମାୟଣର କଥା, ବଳରାମ ଦାସଙ୍କର ସେଇ ଉକ୍ତି, ଯମ ଦେବତା ତାର, ଯମ ଦେବତାଙ୍କୁ ଯେତେବେଳେ ସେ ଘାସ କାଟିବା କାମରେ ନିୟୋଜିତ କରିଥିଲା। ଦର୍ଶକ ବନ୍ଧୁ, ହେ ଭକ୍ତବୃନ୍ଦ, ଯମ ଦେବତାଙ୍କ କଥା କହିବାଏ ହସ, ତା ହାତୀ ଘୋଡ଼ାର ପାଇଁ କାଟୁଛନ୍ତି ଘାସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ପବନ ଦେବତାଙ୍କୁ ବତେଇଥିଲା, ରେ ପବନ ଦେବତା, ତୁ ବି ମୋର ପାଦ ତଳେ ଖଟିବା ପାଇଁ ବାଧ୍ୟ। ଆଉ ମୁଁ ଯେତେବେଳେ ସେଇ ନୂଆ ଜଳ ଉପରେ ଉପବେଶନ କରିଥାଏ, ତେଣୁ ପବନ ଦେବତା ସେତେବେଳେ ଆଲଟ କରୁଛନ୍ତି। ସେତେବେଳେ ସୁଲୁସୁଲିଆ ମଳୟ ପବନ ବହିଲା ଭଳି ପବନ ବୁହାଉଛନ୍ତି। ପବନ ଦେବତା ତାର ଆଲଟ କରନ୍ତି, ନିଜ କଷ୍ଟରୁ ତାକୁ ଉଦ୍ଧାରି ନିଅନ୍ତି। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୃହସ୍ପତି ନୀତି ପ୍ରତି ପାଞ୍ଜି ପଢୁଛନ୍ତି, ଶୁଭାଶୁଭ ବେଳା ତାର ନିର୍ଣ୍ଣୟ କରନ୍ତି। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ହେ ସ୍ୱୟଂ ନାରାୟଣ, ଆଜି ଆମେ ତାର ପାଦ ତଳେ ଖଟୁଛୁ। ଦେବତା ମାନଙ୍କର ଇଜ୍ଜତ ଚାଲିଗଲାଣି, ଦେବତା ମାନଙ୍କର କର୍ତ୍ତବ୍ୟରୁ ସମସ୍ତେ ବିରତ ରହିଗଲେଣି। ପବନ ଦେବତା ଆଉ ପବନ ବୁହାଉନାହାନ୍ତି, ଅଗ୍ନି ଦେବତା ଆଉ ଅଗ୍ନି ଜାଳୁନାହାନ୍ତି, ଯମ ଦେବତା ନିୟୋଜିତ ରକ୍ଷା କହିବାଟା ବହୁତ ଦୁର୍ଭାଗ୍ୟର କଥା, ଭାରି ଅପମାନର କଥା। ବ୍ରହ୍ମା କହୁଛନ୍ତି ବିଷ୍ଣୁଙ୍କୁ, ବ୍ରହ୍ମା କହୁଛନ୍ତି ବିଷ୍ଣୁଙ୍କୁ, ନୀତି ପ୍ରତି ପଢ଼ାଏ ବାଳୁଙ୍ଗା ନନ୍ଦନ, ବିଧାତା ପୁରୁଷ ହୋଇ କେଡ଼େ ମାନ। ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସମସ୍ତ ଦେବତା କୁଳ ଭକ୍ତବୃନ୍ଦ ଆଜି ସ୍ୱୟଂ ବିଷ୍ଣୁ ଭଗବାନଙ୍କ ଠାରେ ଚରଣାଶିଷ ହୋଇ ପ୍ରାର୍ଥନା କରିଥିଲେ। ଆଉ ସେତେବେଳେ କୌଶଲ୍ୟାଙ୍କର ଗର୍ଭରେ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ ସ୍ୱୟଂ ବିଷ୍ଣୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରୂପରେ, ସ୍ୱଭାବ ପୁରୁଷ ରାମଚନ୍ଦ୍ରଙ୍କ ରୂପରେ। ଆପଣମାନେ ଦେଖିବେ, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ସ୍ୱଭାବକୁ ଗ୍ରହଣ କରିବା। ରାମଚନ୍ଦ୍ରଙ୍କର ସ୍ୱଭାବ କ'ଣ, ତାକୁ ଯଦି ଆମେ ମାନି ଚଳିବା, ଆମ ଜୀବନ ସାର୍ଥକ ହେଇଯିବ, ଆମର ଜୀବନ କୃତାର୍ଥ ହେଇଯିବ, ଆମର ଜୀବନ ସରସ ସୁନ୍ଦର ହୋଇ ଉଠିବ। କିନ୍ତୁ ଦ୍ୱାପର ଯୁଗରେ ଶ୍ରୀଖଣ୍ଡ ମୌଳି ଶ୍ରୀକୃଷ୍ଣ ଭଗବାନଙ୍କର ସ୍ୱଭାବ ନୁହଁ, ପ୍ରଭାବକୁ ଦେଖିବା। ଯେପରି ପ୍ରଭାବ ସିଏ ଦେଖେଇଥିଲେ, ପୂତନାକୁ ବଧ କରିଥିଲେ, ରାକ୍ଷସ ପରେ ରାକ୍ଷସ, ରାକ୍ଷସ ପରେ ରାକ୍ଷସମାନଙ୍କୁ ନିଶ୍ଚିତ ରୂପରେ ଆପଣମାନେ ଦେଖୁଛନ୍ତି ଆମର କଳସୀ ନୃତ୍ୟ ମାଙ୍କ ଆଗରେ ପରିବେଷଣ କରୁଛନ୍ତି। ଆଉ ଜଣଙ୍କୁ ଆଜି ମହାମାୟୀ ମା ଆଜି ତାର ଶରୀର ଭିତରେ ପ୍ରବେଶ କରିଯାଇଛନ୍ତି, ଶରୀର ଭିତରେ ପ୍ରବେଶ କରିଦେଇଛନ୍ତି। ଦେଖନ୍ତୁ, ମା ଆଜି ଭକ୍ତର ଡାକକୁ ଶୁଣିବା ପାଇଁ, ଭକ୍ତର ନିବେଦନକୁ ଗ୍ରହଣ କରିବା ପାଇଁ, ଭକ୍ତର ପ୍ରାର୍ଥନାକୁ ଶ୍ରବଣ କରିବା ପାଇଁ, ଭକ୍ତର ଗୁହାରିକୁ ନିଜେ ଗ୍ରହଣ କରିନେବା ପାଇଁ ଆଜି ମା ସ୍ୱୟଂ ଆସିଛନ୍ତି। ଦେଖନ୍ତୁ, ମାନବ ଶରୀରରେ ପ୍ରବେଶ କରିଦେଇଛନ୍ତି, ମାନବ ଶରୀରରେ ପ୍ରବେଶ କରିଛନ୍ତି। ରେ ଭକ୍ତବୃନ୍ଦ, ଭୟ କର ନାହିଁ, ମୁଁ ତୁମ ନିକଟରେ ନିକଟରେ ଅଛି, ମୁଁ ତୁମ ପାଶରେ ପାଶରେ ଅଛି, ମୁଁ ତୁମ ପାଖରେ ପାଖରେ ଅଛି। ଯିଏ ଯାହା ନିବେଦନ କରିବା କଥା କରିଚାଲ, ଯିଏ ଯାହା ପ୍ରାର୍ଥନା କରିବା କଥା କରିଚାଲ। ଏପଟେ ଅଶ୍ରୁତ ଶ୍ରୋତା ଅଦୃଷ୍ଟ ଦ୍ରଷ୍ଟା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସ୍ୱୟଂ ଦେବଦାସୀ ମାନେ କିପରି ନୃତ୍ୟ ପରିବେଷଣ କରୁଛନ୍ତି। ସେପଟେ ମାଙ୍କର ଆଗମନୀ ଉତ୍ସବକୁ ଆଜି ମାନବ, ପଶୁ, ପକ୍ଷୀ, କିନ୍ନର, ଯକ୍ଷ ସମସ୍ତେ ଦେଖୁଛନ୍ତି। କିନ୍ତୁ ସ୍ୱର୍ଗରେ ଦେବତାକୁ ମଧ୍ୟ ଆଜି ମା ବ୍ରାହ୍ମଣୀ ଦେବୀଙ୍କର ଆଗମନୀ ଉତ୍ସବକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାମୟା, ସୁଦର୍ଶନ ମହାରାଜ, ଚତୁର୍ଦ୍ଧାମୂର୍ତ୍ତି ମାଙ୍କର ଆଗମନୀ ଉତ୍ସବକୁ, ମାର ନଗର ପରିକ୍ରମାକୁ ଅବଲୋକନ କରୁଛନ୍ତି। ମା ଆଜି ପ୍ରବେଶ କରିଛନ୍ତି। ଆଜି ଭକ୍ତ ଦେଖନ୍ତୁ, ଜଣେ ବୁଢ଼ୀ ମା, ଜଣେ ବୁଢ଼ୀ ମାଙ୍କୁ ଦେଖି ନିଅନ୍ତୁ, କିପରି ଦୁଇ ବାହୁକୁ ଟେକି ଦେଇଛନ୍ତି, ନିବେଦନ କରୁଛନ୍ତି, ମା ଲୋ, ଆଜି ତୁ ନଗର ପରିକ୍ରମା କରୁଛୁ, ଆଜି ମୋ ପାଖକୁ ଆସୁଛୁ, ମୁଁ ଆଉ ଚାଲି ପାରୁନି ଲୋ ମା, ମୁଁ ତ ମନ୍ଦିରକୁ ଯାଇପାରୁନି ଲୋ ମା, ଆଜି ତୁ ମୋ ପାଖକୁ ଆସିଛୁ, ତୋତେ ଦର୍ଶନ କରିବାର ସୌଭାଗ୍ୟ ମତେ ମିଳିଲା, ମୋ ଜୀବନ କୃତାର୍ଥ ହେଇଗଲା। ମୋର ଉନ୍ନତି କର ବା ନ କର, ମୋର ଦୁଃଖ ନାହିଁ, ତୋ ଦର୍ଶନ ଟିକକ ମିଳିଲା, ମୁଁ ସେଥିରେ ଆଜି ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି। ଆଜି ବୁଢ଼ୀ ମା ଦେଖନ୍ତୁ, ଦୁଇ ବାହୁକୁ ଟେକି ଦେଇ ସମର୍ପଣ ମୁଦ୍ରାରେ, ପ୍ରାର୍ଥନା ମୁଦ୍ରାରେ କିପରି ସୁନ୍ଦର ଭାବରେ ମାଙ୍କ ପାଖରେ ପ୍ରାର୍ଥନା କରୁଛି। କହୁଛି, ମୁଁ କିଛି ପୂଜା ବିଧି ଜାଣିନି, ମୁଁ କିଛି ଦାନ ଧର୍ମ କଣ ଜାଣିନି, ମୁଁ କିଛି ଯୋଗ ଜାଣିନି, ମୁଁ କିଛି ମନ୍ତ୍ର ଜାଣିନି, ମୁଁ କିଛି ତନ୍ତ୍ର ଜାଣିନି, ମୁଁ କିଛି ପୂଜା ବିଧି ଜାଣିନି ଲୋ ମା। ମୁଁ କିଛି ନ ଜାଣିଲେ ମଧ୍ୟ ଆଜି ଏତିକି ନିବେଦନ କରୁଛି, ଏତିକି ପ୍ରାର୍ଥନା କରୁଛି, ମୋର ଉନ୍ନତି କଲେ ବା ନ କର, ମୋର ଦୁଃଖ ନାହିଁ ଲୋ ମା, କିନ୍ତୁ ବିଶ୍ୱ କଲ୍ୟାଣ ହେଉ, ବେଲଗୁଣ୍ଠା ଅଞ୍ଚଳର କଲ୍ୟାଣ ହଉ, ଜନମାନସର କଲ୍ୟାଣ ହଉ, ଭକ୍ତମାନଙ୍କର କଲ୍ୟାଣ ହଉ, ଏହିପରି ଭାବ ପ୍ରାର୍ଥନା କରୁଛି। ଚମତ୍କାର, ଚମତ୍କାର। ବାଣମାନେ କହୁଛନ୍ତି, ଆମେ ଆଜି କାହାରି କଥା ଶୁଣିବୁନି, ଆମେ ଆମର ଖେଳ ଖେଳିବୁ, ମାଙ୍କର ପଥକୁ ପରିଷ୍କାର କରିବୁ, ଧୌତ କରିବୁ, ଅଗ୍ନି ପୁଷ୍ପ ବନ୍ଦନ କରିବୁ, ଅଗ୍ନି ପୁଷ୍ପ ସିଞ୍ଚନ କରିବୁ। ଏହିପରି ଭାବରେ ଦେଖନ୍ତୁ କିପରି ଗଛ ବାଣ, ପ୍ରତ୍ୟେକ ଗଛ ଟିକେ ଜାଗ୍ରତ ରହିଯାଆନ୍ତୁ, ଟିକେ ଜାଗ୍ରତ ହେଇଯାଆନ୍ତୁ, ଟିକେ ସାଇଡ ହେଇଯାଆନ୍ତୁ। ବାଣମାନେ ଆଜି ଉତ୍ଶୃଙ୍ଖଳିତ ହୋଇ ଉଠୁଛନ୍ତି। ମା ଆସୁଛନ୍ତି ତ, ତେଣୁ ଟିକେ ଆନନ୍ଦିତ ହେଇଯାଉଛନ୍ତି। ମା ଆସୁଛନ୍ତି ତ, ତେଣୁ ଟିକେ ଉଲ୍ଲସିତ ହେଇଯାଉଛନ୍ତି। ତେଣୁ ଦେଖନ୍ତୁ, ସମସ୍ତେ ମାଙ୍କ ମୁହାଁ ହେଇଯାଇଛନ୍ତି। ଆପଣମାନେ ଦେଖନ୍ତୁ ବାଣମାନଙ୍କର ପରାକାଷ୍ଠା, ବାଣମାନଙ୍କର ଖେଳ ଦେଖନ୍ତୁ। ଗୋଟିଏ ବି ବାଣର ଝୁଲ ଆମର ପୂର୍ବ ଦିଗକୁ ଯାଉନି। ସବୁ ଝୁଲ, ସବୁ ମାଳ, ସବୁ ଅଗ୍ନିପୁଷ୍ପ, ସବୁ ଅଗ୍ନି ପୁଷ୍ପମାଲ୍ୟ ମାଙ୍କର ଚରଣାଶ୍ରିତ ହେବା ପାଇଁ ଆସୁଛି। ତେଣୁ ବାଣମାନେ ମଧ୍ୟ ଆଜି ସମର୍ପିତ। ଆରେ ଗୋଟେ ମାନବ, ଗୋଟେ ପଶୁ, ପକ୍ଷୀ, କିନ୍ନର, ଯକ୍ଷ, ଗନ୍ଧର୍ବ, ସ୍ୱୟଂ ଦେବତା କୂଳ ମଧ୍ୟ ଆଜି ସ୍ୱର୍ଗରେ ରହି ଅବଲୋକନ କରୁଛନ୍ତି ମାର ବ୍ରାହ୍ମଣୀ ଦେବୀଙ୍କର ଆଗମନ ଉତ୍ସବକୁ। ମା ବ୍ରାହ୍ମଣୀ ଦେବୀଙ୍କର ଆଜି ପରିକ୍ରମାକୁ। ତେଣୁ ଆଜି ବଡ଼ ସୌଭାଗ୍ୟ, ଆଜି ଆମର ସୌଭାଗ୍ୟ ଯେ ଆଜି ଆମର ଗୋପୀନାଥ ସାହିର ବିଶ୍ୱନାଥ ତ୍ରିପାଠୀ ବାବୁ, ବିଶ୍ୱନାଥ ତ୍ରିପାଠୀ ବାବୁଙ୍କର ସୌଭାଗ୍ୟ, ତିଥି ଅବସରରେ ସେ ମାଙ୍କର ଆଗମନୀ ଉତ୍ସବକୁ ସମ୍ପୂର୍ଣ୍ଣ ରୂପେ ନିବେଦନ କରିଛନ୍ତି। ଆଗମନୀ ଉତ୍ସବର ସମସ୍ତ ଖର୍ଚ୍ଚ ନିବେଦନ କରିଛନ୍ତି, ପ୍ରଦାନ କରିଛନ୍ତି। ଆଜି ଗୋପୀନାଥ ସାହି ଆଜି ଗୋପୀମୟ ହୋଇଯାଇଛି। ସତେ ଯେମିତି ଲାଗୁଛି ଆଜି ଜଗନ୍ନାଥଙ୍କ ନିକଟରେ ଗୋପୀ ଗୋପାଙ୍ଗନା ମାନେ ନୃତ୍ୟ ପରିବେଷଣ କରୁଛନ୍ତି, ମାଙ୍କୁ ସ୍ୱାଗତ କରୁଛନ୍ତି। ଲୋ ମା, ଆଜି ଆମ ସାହିରେ ଟିକେ ପାଦ ଥାପିଦେ, ଆମ ସାହିର ଭକ୍ତମାନଙ୍କର ଗୁହାରି ଟିକେ ଶୁଣିନେ, ଆମ ସାହିରେ ଯୋଉ ନିବେଦନର ବାର୍ତ୍ତା, ନିବେଦନର ପୁଷ୍ପମାଲ୍ୟ ଆଜି ରଖିଛୁ, ତାକୁ ଟିକେ କରିନେ। ଏହିପରି ଭାବରେ ଦେଖନ୍ତୁ ଭକ୍ତବୃନ୍ଦ, ଚକ୍ରର ଘୂର୍ଣ୍ଣନ, ଘିରି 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 ହୋଇ ଚକ୍ର ଘୁରୁଛି, ଧର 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 ନାଦରେ ଶବ୍ଦ କରୁଛି। ଆଜି ଚକ୍ରର ଘୂର୍ଣ୍ଣନ, ମନର ଘୂର୍ଣ୍ଣନ, ଭକ୍ତି ଭାବର ଘୂର୍ଣ୍ଣନ, ଘୂର୍ଣ୍ଣନ ଭିତରେ ଘୂର୍ଣ୍ଣନ, ଘୂର୍ଣ୍ଣାୟିତ ଘୂର୍ଣ୍ଣନ ଭିତରେ ଆଜି ମାଙ୍କର ଚରଣାଶ୍ରିତ ହେଉଛି, ମାଙ୍କ ପାଖରେ ସମର୍ପିତ ହେଉଛି, ନିଜ ଶରୀରକୁ ଶୂନ୍ୟ କରିଯାଉଛି। କାରଣ ଯୋଉଠି ଶୂନ୍ୟତା ଥାଏ, ଯୋଉଠି ଶୂନ୍ୟତା ଥାଏ, ସେଠାରେ ମା ଥାନ୍ତି। ଯୋଉଠି ଶୂନ୍ୟତା ଥାଏ, ସେଠାରେ ପ୍ରଭୁ ସ୍ୱୟଂ ଜଗନ୍ନାଥ ଆବିର୍ଭୂତ ହୋଇଥାନ୍ତି। ଏହି ନ୍ୟାୟରେ ଆଜି ସମସ୍ତେ ଶୂନ୍ୟ, ଶୂନ୍ୟ ପଥ, ଶୂନ୍ୟ ଆମର ବାଣଖଳା, ଶୂନ୍ୟ ଭକ୍ତ।
ଅଶେଷ କୃପାଦାୟିନୀ ମାତା ବିଘ୍ନ ବିନାଶିନୀ, ଭକ୍ତ ଘୋଡ଼ାଇ ରଖିଛୁ ହୋଇ ବ୍ରାହ୍ମଣୀ ଦେବୀ।
ଆଜି କୋଥଳି ଧରିଛନ୍ତି ମାଙ୍କର ଅମୃତ ହାଣ୍ଡିରୁ। ଯିଏ ଯେତେ ଭକ୍ତ ପାରୁଛ, ହାତ ମାରିକରି ଅମୃତ ପାନ କର, ଯେପରି ଶ୍ରୀଖଣ୍ଡ ମୌଳି।